କଳାହାଣ୍ଡି ବନବିଭାଗ ଦ୍ୱାରା ଜବତ ହୋଇଥିବା କାଠ ସରଞ୍ଜାମ କାରଖାନା ବାବଦରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଯାଞ୍ଚ କରିବାକୁ ଅନୁରୋଧ। ଭବାନୀପାଟଣା ସହରର କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟ ପୁରୁଣାପଡ଼ା ଅଞ୍ଚଳର ତଳପଡ଼ାଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ଶ୍ରୀ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ଡିସେମ୍ବର 4 ତାରିଖ ସକାଳେ ବହୁ ବର୍ଷରୁ ଚାଲୁ ରହିଥିବା ବେନିୟମ କାଠ ତିଆରି ସରଞ୍ଜାମ କାରଖାନାକୁ ଠାବ କରିଥିଲେ। ଉକ୍ତ ଦିନ ସକାଳ 7 ଘଣ୍ଟିକାରୁ ଅପରାହ୍ନ ପ୍ରାୟ 3 ଘଣ୍ଟିକା ପର୍ଯ୍ୟନ୍ତ 386 ଖଣ୍ଡ ଶାଳ କାଠ, 261 ଖଣ୍ଡ ଶାଳ, ପିଆଶାଳ, ଶାଗୁଆନ ଆଦିର ପଟା ସହିତ କିଛି କାଠ ତିଆରି ଆସବାବପତ୍ର ଓ ବ୍ୟବହୃତ ଯନ୍ତ୍ରପାତି ସରଞ୍ଜାମ ବନ ବିଭାଗ ନିଜ ଅକ୍ତିଆରକୁ ନେଇଥିଲେ। ତଦନ୍ତକାରୀ ଦଳର ଆକଳନ ପରେ ଜବତ କାଠଗଣ୍ଡି, ପଟା ତଥା ଆସବାବପତ୍ରର ମୋଟ ମୂଲ୍ୟ 4 ଲକ୍ଷ। ବହୁ ବର୍ଷ ପୂର୍ବରୁ ଚାଲୁ ରହିଥିବା ଏହି ବେନିୟମ କାଠକଳଟିକୁ ଚଲାଉଥିବା ମାଲିକ ଅର୍ଜୁନ ସ୍ୱାଇଁ, ବୟସ 55 ବର୍ଷ। ତେବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ହାଜତକୁ ପଠାଯାଇଛି। ପ୍ରକାଶ ଥାଉକି 2 ବର୍ଷ ପୂର୍ବରୁ ଏହି ଜାଗାରୁ ବିପୁଳ ପରିମାଣର କାଠଖଣ୍ଡ ଓ ପଟା ଜବତ କରାଯାଇଥିଲା ଏବଂ ଅର୍ଜୁନ ସ୍ୱାଇଁ ବାପାଙ୍କୁ ଜେଲ୍ ଦଣ୍ଡବିଧାନ ହୋଇଛି। ଏଣୁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ କିପରି କଡ଼ା ସୁରକ୍ଷା ଥାଇ ମଧ୍ୟ ସହରର ମଧ୍ୟସ୍ଥଳୀରେ ଏଭଳି ବେନିୟମ କାରବାର ଚାଲୁ ରହିଥିଲା, ତାହା ପୁଣି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟେ ତଥା ବନ ବିଭାଗ କାର୍ଯ୍ୟାଳୟର ହାତ ପାହାନ୍ତାରେ। ଜଣାପଡ଼ୁଛି ଯେ କିଛି ବନ ବିଭାଗ କର୍ମଚାରୀଙ୍କର ଏହି ବେନିୟମ କାରବାରରେ ନିଶ୍ଚିତ ହାତ ଥିବ କିମ୍ବା ବିଭାଗୀୟ କର୍ମଚାରୀ ତଥା ଅଫିସରମାନେ ସେମାନଙ୍କ ଡ୍ୟୁଟିରେ ଅବହେଳା କରୁଛନ୍ତି। ତେବେ ପ୍ରକୃତ ସତ୍ୟ କ'ଣ? ଯଦି ଯଥାଶୀଘ୍ର ଏହି ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ତେବେ ସତ୍ୟତା ଜଣାପଡ଼ନ୍ତା। ଏଣୁ ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ତଦନ୍ତ କରି ସହରରେ ବେନିୟମ ଭାବରେ ଗଢ଼ି ତୋଳିଥିବା କରତକଳ ତଥା କାଠ ତିଆରି ଆସବାବପତ୍ର କାରଖାନାଗୁଡ଼ିକୁ ବନ୍ଦ କରିବା ସହିତ ନିଜ ଡ୍ୟୁଟିରେ ଅବହେଳା କରିଥିବା କର୍ମଚାରୀ ତଥା ଅଫିସରମାନଙ୍କୁ ଦଣ୍ଡବିଧାନ କରାଯିବାକୁ ଦୃଢ଼ ଦାବି କରିଛନ୍ତି।
শ্রীমান ধীমান চাকমা হচ্ছে। ମୁଁ এখানে ACF range in charge, Bhawanipatna range in charge হচ্ছে।
ସାର୍, କାଲି ଯୋଉ ମାନେ ଜବତ କରାହେଇଥିଲା କାଠ ପଟା ଯାକ, ସେଟା କୋଉ ଜାଗାର ଆଉ କାହାର ସେଟା?
କାଲି যে ମୁଁ যে কাঠের যে অপারেশনে যে জবর করা হয়েছে, তা হলো আপনার ব্যক্তির নাম হলো অর্জুন সোয়াইন, পুরানপাড়া ভবানীপাটনা টাউনের হয়েছে। ତାଙ୍କର କମ୍ପାଉଣ୍ଡ ମୁଇଁ ଆରାଉଣ୍ଡ 380, 380 ଶାଲ ପ୍ଲାଙ୍କ আর আপনার টিকর যে বাকি টিক ଅଛି, আপনার বীজ ଅଛି, শিশু আছে, এসব স্পিসিসর ମୁଁ কাঠ বরামদ করেছু। আর এটার ভ্যালু করিব 4,72,000-এর মতো।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।